ପଞ୍ଚାୟତ ଅଫିସରେ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ଅଫିସରେ ଅଭାବନୀୟ ଘଟଣା ଘଟିଛି। ହଠାତ୍ ନିଆଁ ଲାଗିବା ଦେଖି ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା ଆଉ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନି। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ଅଫିସ ଉପର ମହଲା କ୍ଷତିଗ୍ରସ୍ତ ହେବା ସହିତ 1.5 ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା କହିଛନ୍ତି ପୂର୍ବତନ ସରପଞ୍ଚ।
ଆମେ ଭିତରେ ଥିଲୁ, ବାହାରୁ ଆବାଜ ଶୁଣାଗଲା ଆମକୁ ଯେ ଗୋଟେ ମାନେ ସଉକି ଆବାଜ ଶୁଣାଗଲା। ଆମେ ବାହାରକୁ ଆସିଲା ବେଳକୁ ହାଉ ହାଉ କରିକି ପଞ୍ଚାୟତ ଅଫିସ ଉପର ବିଲ୍ଡିଂଟା ଜଳୁଛି, ନିଆଁ ବାହାରୁଛି, ବହୁତ ମୋଟାରେ ନିଆଁ ବାହାରୁଛି। ଝରକା ଦୁଇଟା ଖୋଲା ଥିଲା। ଖୋଲା ଥିଲା ଯୋଗୁଁ ଆମେ ହେଲା ସେଇଠି ସମସ୍ତଙ୍କୁ ଡାକିଲୁ। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଅଫିସକୁ ଫୋନ୍ କଲି। ଫୋନ୍ କଲା ବେଳକୁ ସେ ଫାୟାର ଅଫିସ କହିଲେ ଗାଡ଼ି ପଠେଇ ଦେଉଛି ବୋଲି କହିଲେ। କହିଲା ପରେ ଗାଡ଼ି ଆସିଲା। ଗାଡ଼ି କିନ୍ତୁ ଘଣ୍ଟେ ପର୍ଯ୍ୟନ୍ତ ଆସିଲା ନାହିଁ। ଘଣ୍ଟେ ପରେ ଆସିକି ଗାଡ଼ି ପହଞ୍ଚୁଛି। ମୁଁ 11:10 ପାଖରୁ ଫୋନ୍ କଲି, କିନ୍ତୁ 11ଟା 12:25 20 25ରୁ ଆସିକି ପହଞ୍ଚିଲା ଗାଡ଼ି।
କିଛି ଆମେ ଜାଣିପାରୁନାହିଁ। ତା ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ଗ୍ୟାସ୍ ଆସିଥିଲା, ସେଥିରେ ଦୁଇଟା ଟାଙ୍କି ଆମେ ରଖିଥିଲୁ, କିନ୍ତୁ ନିଆଁଟା ଲାଗିଲା କେମିତି ଜାଣି ହେଉନି। ମୁଁ ତ ବ୍ଲକର ଥିଲି, ସରପଞ୍ଚଙ୍କ ପ୍ରତିନିଧି ବ୍ଲକର ଥିଲେ, ତ ଏଠି କେବଳ ପିଅନ ଥିଲା। ହଠାତ୍ ଫୋନ୍ କଲା ଯେ ଭସ ଭସ ହେଇ ନିଆଁ ବାହାରୁଛି। ତ ଦେଖିଲା ବେଳକୁ ଯେଉଁ ରୁମ୍ରେ ଗ୍ୟାସ୍ ଟାଙ୍କି ଥିଲା ସେଇ ରୁମ୍ରେ ବାହାରିଛି। ଗ୍ୟାସ୍ ଟାଙ୍କି ବାଷ୍ଟ ହେଇନାହିଁ, କିନ୍ତୁ ଘର ମୋତେ ଲାଗୁଛି ପ୍ରାୟ ସର୍ଟ ସାର୍କିଟ୍ ହେଇଗଲା।